ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି SSC GD ପାଇଁ ବହୁତ ସାରା ଭ୍ୟାକେନ୍ସିଜ୍ ଆସିସାରିଛି। ତ ଆମର SSC କ୍ୟାଟେଗୋରୀରେ ଗୋଟେ କମ୍ପ୍ଲିଟଲି ବ୍ୟାଚ୍ କୋର୍ସ ରହୁଛି SSC GD ପାଇଁ। ଯେଉଁମାନେ 2021କୁ ପ୍ରିପାରେସନ୍ ଟାର୍ଗେଟ୍ କରୁଛନ୍ତି, ଏବେ ଯେଉଁ ଭ୍ୟାକେନ୍ସି ଆସିଛି, ଯଦି ଆପଣମାନେ SSC GD ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କ ପାଇଁ proper strategy, proper preparation, exam based question, full concept ସହିତ ଆମର ଗୋଟେ ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି SSC କ୍ୟାଟେଗୋରୀରେ, ଯେଉଁଟାକି 21st ଜୁଲାଇରୁ ଷ୍ଟାର୍ଟ ହେଉଛି। ବ୍ୟାଚ୍ କୋର୍ସ କମ୍ପ୍ଲିଟଲି ଆପଣଙ୍କର ସିଲାବସ୍କୁ କଭର କରାଯିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରାଯିବ, GK, GS, English, mathematics, reasoning, ଯାହା ବି ଆପଣଙ୍କର ରହୁଛି, ଟୋଟାଲି ସିଲାବସ୍କୁ ଆପଣଙ୍କର କଭର କରାଯିବ। ଏଥିପାଇଁ ଆମର ଟପ୍ ଏଜୁକେଟର୍ସ ମାନେ ଗାଇଡ୍ କରିବେ। ଏଇଟା ସେଣ୍ଟ୍ରାଲରେ ହିଁ ଆମର ଏଇଟା ରହିବ, ଏଇଟା OPSCରେ ନୁହେଁ, ସେଣ୍ଟ୍ରାଲରେ। ମତଲବ ଆପଣମାନେ SSC category choose କରିକି ସବସ୍କ୍ରିପସନ୍ ନେବେ। ମୁଁ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ମୁଁ କହିଦିଏ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଟୋଟାଲି ଫୁଲ୍ ସିଲାବସ୍କୁ ଆପଣଙ୍କର କଭର କରାଯିବ ଫର୍ ଅଲ୍ SSC exams. ଆପଣ ଯଦି ଆମର ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି ଅନଏକାଡେମୀ SSCରେ, SSCର ଯେତେ ବି ପୋଷ୍ଟ ଆସୁଛି, SSC GD ହେଲା, SSC MTS ହେଲା, SSC CGL ହେଲା, SSC CHSL ହେଲା, SSC stenographer ହେଲା, ଟୋଟାଲି ସିଲାବସ୍କୁ ଆପଣଙ୍କର କଭର କରାଯିବ। ଏଥିପାଇଁ ଆପଣଙ୍କର ଟପ୍ ଏଜୁକେଟର୍ସ ମାନେ ଗାଇଡ୍ କରିବେ। ଅନଲିମିଟେଡ୍ ଆକ୍ସେସ୍ ଆପଣମାନେ କରିପାରିବେ। ଯେତେ ବି ବ୍ୟାଚ୍ କୋର୍ସ ଜଏନ୍ ହେବ ଆମର, ଆଡ୍ ହେବ ଆମର SSC କାଟେଗୋରୀରେ, ସବୁ ବ୍ୟାଚ୍ କୋର୍ସରେ ଆପଣମାନେ ଜଏନ୍ କରିପାରିବେ। PDF file notes ଆପଣଙ୍କୁ ମିଳିବ, ଆପଣଙ୍କର ଡେଲି ଲାଇଭ୍ କ୍ଲାସେସ୍ ରହିବ, ମକ୍ ଟେଷ୍ଟ ରହିବ, କୁଇଜ୍ ଟେଷ୍ଟ ରହିବ, ଏସବୁ ଡେଲି ରହିବ। ତା ସହିତ ଆପଣଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଡେଡିକେଟେଡ୍ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ଆପଣମାନେ ପାଇବେ। ସପୋଜ ଆପଣଙ୍କର କୌଣସି ଚାପ୍ଟରକୁ ନେଇକି ଡାଉଟ୍ ରହିଲା, ତ ଆପଣମାନେ ଡେଡିକେଟେଡ୍ ଏଜୁକେଟରଙ୍କ ସହିତ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆପଣମାନେ ସେମାନଙ୍କୁ ଆପଣଙ୍କର ଡାଉଟ୍ ମଧ୍ୟ ପଚାରିକି କ୍ଲିୟର କରିପାରିବେ। ତ ଏଇଟା ରହୁଛି ଗୋଟେ ଟୋଟାଲି ଷ୍ଟ୍ରାଟେଜି, ଫୁଲ୍ ଷ୍ଟ୍ରାଟେଜି। ଯେଉଁମାନେ SSC GD ପାଇଁ ପ୍ରିପାରେସନ୍ କରୁଛନ୍ତି, 21st ଜୁଲାଇରୁ ଆମର ଏଇ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ଡାଇରେକ୍ଟ ଏଇ ନମ୍ବର କଲ୍ କରନ୍ତୁ, 6370286047 ନମ୍ବରରେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ସବସ୍କ୍ରିପସନ୍ ନେବା ପାଇଁ ହେଲେ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିକି SSC category choose କରିବା ପାଇଁ ପଡ଼ିବ। ଯେମିତି ମୋର ଏଠି କର୍ଣ୍ଣରରେ ଆସୁଛି SSC exams. ଯଦି ଆସୁନି, କେମିତି ଆପଣମାନେ ଚେଞ୍ଜ କରିବେ? ସେଇ SSC exams ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ମିଳିଯିବ। ଯେମିତି ମୁଁ ଏସବୁ ବ୍ୟାଚ୍ କୋର୍ସ ଆଗରୁ ଜଏନ୍ କରିଥିଲି, ତ ଆପଣମାନେ ଏଠି ତଳେ ଦେଖିବେ ଲେଖା ହେଇଥିବ ଆଡ୍ ଗୋଲ୍। ଆଡ୍ ଗୋଲ୍ ଉପରକୁ ଗଲେ ଏଠି ଆପଣମାନେ ଆପଣଙ୍କର ଗୋଲ୍ ଚୁଜ୍ କରିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ସ, ୟା ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ସର୍ଚ୍ଚ କରିବେ ଆପଣଙ୍କର ଗୋଲ୍ SSC, SSC search କରିବେ, SSC। ତ ମୁଁ ଯେହେତୁ ଆଗରୁ SSC search କରିସାରିଛି, ତ ମୋର ଗୋଲ୍ ଚୁଜ୍ ହେଇକି ଅଛି SSC, ତ ମୋତେ କିଛି ଚେଞ୍ଜ କରିବା ପାଇଁ ନାହିଁ। ତ ଆପଣମାନେ ଯଦି ଚେଞ୍ଜ କରିନାହାନ୍ତି, ତାହେଲେ ଏବେ ବି ଚେଞ୍ଜ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଠି SSC exams ଆସିଲେ ଆପଣମାନେ ସବସ୍କ୍ରିପସନ୍ ନେଲେ SSC GD ପାଇଁ କ୍ଲାସ୍ କରିପାରିବେ। ଡାଉଟ୍ କ୍ଲିୟର ହେଲା? SSC exam ଆପଣଙ୍କର ଏଠି କାଟାଗୋରୀ ଆପଣ SSC choose କଲେ, ଗୋଲ୍ ଚୁଜ୍ କଲେ SSC, scroll down କରିକି ତଳକୁ ଆସିବେ, ଆପଣଙ୍କୁ ମିଳିଯିବ କ'ଣ ନା ଗେଟ୍ ସବସ୍କ୍ରିପସନ୍। ଆସନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ସେଲ୍ଫ ଷ୍ଟଡିକୁ ଗଲେ ଏଇଠି ଆପଣଙ୍କର ଲେଖା ହେଇଥିବ ଗେଟ୍ ସବସ୍କ୍ରିପସନ୍। ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ, ଏଠି ଆମର ଟୋଟାଲି ପଳେଇ ଆସିବ କୋର୍ସ ପ୍ରାଇସ୍। ତ ଆପଣ ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ଆଡ୍ ଏ ରେଫରାଲ କୋଡ୍। ଏବେ ଲାଟେଷ୍ଟ ଅଫର ମଧ୍ୟ ଅଛି, ମୁଁ ଆପଣମାନଙ୍କୁ କହିବି ଟିକେ ପରେ। ଟିକେ ପରେ ମୁଁ ଆପଣମାନଙ୍କୁ ଲାଟେଷ୍ଟ ଅଫର ବିଷୟରେ କହିବି। ଏଇ ତଳେ ଯେଉଁ ଲେଖା ହେଇଛି ଆଡ୍ ଏ ରେଫରାଲ କୋଡ୍, ଏଇ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଏଣ୍ଟର କରିବେ KUMAR45, Kumar 45 ଦେଲେ ଏଠି ରାଇଟ୍ ସାଇଡ଼୍ରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ 10% ଏଠି ଡିସକାଉଣ୍ଟ ପାଇଯିବେ। ତାପରେ ଆପଣମାନେ 2 year, 1 year, 6 month କିମ୍ବା 3 ମନ୍ଥ ପାଇଁ ସବସ୍କ୍ରିପସନ୍ ନେଇପାରିବେ। ମେ ବି ବେଟର ହେବ ଆପଣମାନେ 1 ଇୟର୍ କିମ୍ବା 6 ମନ୍ଥ ଯଦି ସବସ୍କ୍ରିପସନ୍ ନେଉଛନ୍ତି, 2 ଇୟର୍ ପାଇଁ ବି ସବସ୍କ୍ରିପସନ୍ ନେଇପାରିବେ। ତ ମୁଁ ସପୋଜ ମୋତେ 1 ଇୟର୍ ସବସ୍କ୍ରିପସନ୍ ଦରକାର, ତ ମୁଁ 1 ଇୟର୍ ଉପରେ କ୍ଲିକ୍ କଲି। ଯେମିତି ଆପଣମାନେ 1 ଇୟର୍ ଉପରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆଉ ରେଲୱେ ଆପଣମାନେ ଯଦି ଆକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆକୁ ଆଡ଼୍ କରିପାରିବେ। ନହେଲେ ଯଦି କେବଳ ଆପଣମାନେ SSC exam ପାଇଁ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏମିତି ନ୍ୟୁ ପେଜ୍କୁ ଆସିବେ। ଏଠି ରିଡିମ୍ ଅପସନ୍ ଲେଖା ହେଇଛି, ତ ରିଡିମ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଯାହା ବି କଏନ୍ ଥିବ, ଆପଣଙ୍କର ଆଉ ଡିସକାଉଣ୍ଟ ମିଳିଯିବ। ଏଠି ଆପଣମାନେ ଦେଖନ୍ତୁ, 5850 ଅଛି। ମୁଁ ରିଡିମ୍ ଉପରେ କ୍ଲିକ୍ କରୁଛି, ବର୍ତ୍ତମାନ ମୋର ହେଇଗଲା 5260। ଠିକ୍ ଅଛି? ତ ଆପଣମାନଙ୍କ ପାଖରେ ଯାହା କଏନ୍ ଥିବ, ସେଇଟା ଡିସକାଉଣ୍ଟ ହେଇଯିବ। ତ 5200 କଲା ପରେ ଆପଣମାନେ ଏଠି debit card, credit card, EMI, UPI, wallet ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ସପୋଜ ମୁଁ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବି, ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଏଠି card number, valid number, CVV number, name on card ଦେଇକି ଏଠି ଯେଉଁ ଲେଖା ହେଇଛି ପେ, ତା ଉପରେ କ୍ଲିକ୍ କଲେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏମିତି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଏବେ ଲାଟେଷ୍ଟ ଅଫର କ'ଣ ଅଛି ଆମର SSCରେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ରହୁଛି ଆମର ଲାଟେଷ୍ଟ ଅଫର। ଯଦି ଆପଣମାନେ 1 ଇୟର୍ SSC subscription ନେଉଛନ୍ତି, ଆପଣଙ୍କୁ 6 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ମତଲବ 16 12 6 18, 18 ମାସ ତାର ଭ୍ୟାଲିଡିଟି ରହିବ। ଯଦି ଆପଣମାନେ 2 ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 12 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ମତଲବ 12 ତିରି 36ଟା ମନ୍ଥ ପାଇବେ ଆପଣମାନେ। 24 ମନ୍ଥ ପାଇଁ ପେମେଣ୍ଟ କରିବେ, 36 ମନ୍ଥ ପାଇଁ ଆପଣଙ୍କର ଭ୍ୟାଲିଡିଟି ରହିବ। ଯଦି ଆପଣମାନେ ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କର 18 ମନ୍ଥ ଭ୍ୟାଲିଡିଟି ରହିବ। ତ ଏଇଟା ରହୁଛି ଆମର ସ୍ପେଶାଲ ଅଫର୍। ଫଟାଫଟ ଏବେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ରେ ଦିଆଯାଇଛି ଲିଙ୍କ୍। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆମର ବ୍ୟାଚ୍ କୋର୍ସରେ ଜଏନ୍ କରନ୍ତୁ। କୁମାର 45 କୋଡ଼୍ ୟୁଜ୍ କରିବେ, 10% ଡିସକାଉଣ୍ଟ ପାଇଯିବେ। ଠିକ୍ ଅଛି।